ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ମଟର ପନିର। ଯେହେତୁ ଶୀତ ଦିନ ଚାଲିଛି, ଶୀତ ଦିନ ତ ଗ୍ରୀନ୍ ମଟର ବହୁତ ଇଜିଲି ଆଭେଲେବୁଲ୍ ଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ମଟର ପନିର ବନେଇବା ପାଇଁ ଏଠି ମୁଁ 250 ଗ୍ରାମ ପନିରକୁ ନେଇଛି, ଯେଉଁଟାକି ଛୋଟ ଛୋଟ ସାଇଜ୍ର କାଟିକି ନେଇଛି। 100 ଗ୍ରାମ ଗ୍ରୀନ୍ ମଟରକୁ ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆର ଚୋପା ଛଡ଼େଇକି ନେଇଛି, ଫାଳେ ପିଆଜକୁ ନେଇଛି ଲମ୍ବା ଆଉ ପତଲା ଆକାରରେ କାଟିକିରି। ଗୋଟେ ଚାମଚ ନେଇଛି ଏଠି ଆମେ ପନିର ମସଲାକୁ, 8ରୁ 10 କୋଲା ରସୁଣ, 2 ଇଞ୍ଚ ଅଦା, ଗୋଟେ ବଡ଼ ଚାମଚ ଚାରମଗଜକୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। ଗୋଟେ ପ୍ୟାନ୍ରେ ଏଠି ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ପନିରକୁ ଦେଇଦେବା ଆଉ ପନିରକୁ ଏଠି ଆମେ ହାଲକା ଟିକେ ଭାଜି ନେବା। ପନିରକୁ ଏଠି ଆମକୁ ହାଲକା ଭାଜିବାର ଅଛି। ତ ଏଠି ଆମର ପନିର ସବୁ ଭାଜି ହେଇଗଲା। ଏବେ ଆମେ ପନିରକୁ କାଢ଼ିକି ଗୋଟେ ପ୍ଲେଟରେ ରଖିନେବା। ଆଉ ସେମ୍ ଜାଗାରେ ଏଠି ମୁଁ ଦେଇଦେଇଛି ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ, ହାଫ୍ ଚାମଚ ଜିରାକୁ ଦେଇଦେବା, ଟମାଟୋକୁ ଆଡ୍ କରିବା, ତା ସହିତ ଅଦା ଆଉ ରସୁଣକୁ ଦେଇଦେବା, ପିଆଜକୁ ମଧ୍ୟ ଦେଇଦେଉଛି। ଅଳ୍ପ ଟିକେ ଲୁଣକୁ ଦେଇ ଏସବୁକୁ ଆମେ ଭଲସେ ମିଶେଇ ନେବା। ଆଉ ଟମାଟୋକୁ ପିଆଜକୁ ଆମେ ଟିକେ ସଫ୍ଟ ହେବା ପାଇଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଟମାଟୋ ଆଉ ପିଆଜ ଟିକେ ସଫ୍ଟ ହେଇଯାଇଛି। ତ ଏବେ ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଆମେ ଗ୍ରାଇଣ୍ଡ କରିବା। କିନ୍ତୁ ମନେ ରଖିବେ, ଗ୍ରାଇଣ୍ଡ କରିବା ସମୟରେ ଏଥିରେ ଆପଣ ଜମା ବି ପାଣିକୁ ଆଡ଼୍ କରିବେନି, ସେମିତି ହିଁ ଗ୍ରାଇଣ୍ଡ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମସଲାକୁ ଗ୍ରାଇଣ୍ଡ କରିନେଇଛି। ତ ଏବେ ଏଥିରେ ଆମେ ଚାରମଗଜକୁ ଦେଇଦେବା ଆଉ ଚାରମଗଜକୁ ମିଶେଇକି ଆକୁ ଆମେ ଆଉ ଥରେ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲାଟି ବହୁତ ଭଲସେ ଗ୍ରାଇଣ୍ଡ ହେଇଯାଇଛି ଆଉ ମସଲାର ପେଷ୍ଟ କେତେ ସ୍ମୁଥ ଅଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ଏଠି ସେମ୍ ପ୍ୟାନରେ ମୁଁ ଦେଇଦେଇଛି ଆଉ 2 ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ମସଲାର ବଟାକୁ ଦବା। ସ୍ୱାଦ ଅନୁସାରେ ଲୁଣକୁ ଏବେ ଏଥିରେ ମୁଁ ଆଡ୍ କରୁଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ୍ କରିବା, ଗୋଟେ ଚାମଚ ପନିର ମସଲାକୁ ଆଡ୍ କରିବା। ଏବେ ଏଥିରେ ଆମେ ଆମର ସବୁ ମସଲାକୁ ଆଡ୍ କରିନେଲେ। ମସଲାକୁ ଏବେ ଆମେ ଭଲସେ କଷି ନେବା। ଗ୍ୟାସର ଆଞ୍ଚକୁ ଏ ସମୟରେ ଆମେ ମିଡ଼ିୟମରେ ରଖିବା ଆଉ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ମସଲାକୁ କଷିବା ମିଡ଼ିୟମ ଫ୍ଲେମ୍ରେ ଏଠି ଆମର ପାଖାପାଖି 2ରୁ 3 ମିନିଟ୍ ହେଇସାରିଛି। ଆଉ ଏଠି ଆପଣ ଦେଖିପାରୁଥିବେ, ମସଲାଟି କଷିବା ଏଠି ଆମର ପାଖାପାଖି 2ରୁ 3 ମିନିଟ୍ ହେଇସାରିଛି। ଆଉ ଏଠି ଆପଣ ଦେଖିପାରୁଥିବେ, 2ରୁ 3 ମିନିଟ୍ ମସଲାକୁ କଷିବା ପରେ ମସଲାଟି ଏଠି ଆମର ବିଲକୁଲ ଡ୍ରାଏ ହେଇଯାଇଛି। ଆଉ ଏଠି ଆମକୁ ମସଲାକୁ ବେଶୀ ସମୟ ମଧ୍ୟ କଷିବାକୁ ଲାଗିବନି, କାରଣ ଆମେ ସବୁ ଇନଗ୍ରେଡିଏଣ୍ଟସକୁ ଆଗୁଆ ଭାଜି ନେଇଥିଲେ। ତେବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ୍ କରିବା। ଗ୍ରାଇଣ୍ଡିଙ୍ଗ ଜାରରେ ଆମେ ଯେଉଁ ମସଲା ଗ୍ରାଇଣ୍ଡ କରିଥିଲେ, ସେଥିରେ ମୁଁ ଅଳ୍ପ ଟିକେ ପାଣିକୁ ଦେଇଦେଇଛି। ସେଇ ପାଣିକୁ ଏବେ ଏଥିରେ ଆମେ ଆଡ୍ କରିବା। ଏବେ ଏଥିରେ ମୁଁ ଗ୍ରୀନ୍ ମଟରକୁ ଦେଇଦେଉଛି ଆଉ ଏସବୁକୁ ଏବେ ଆମେ ଭଲସେ ମିଶେଇ ନେବା। ଆଉ ଗ୍ରୀନ୍ ମଟରକୁ ସିଝିବା ପାଇଁ କିଛି ସମୟ ଏମିତି ହିଁ ଛାଡ଼ି ନେବା। ମସଲାଟି ଏଠି ଆମର କଷିବା ପାଖାପାଖି 3ରୁ 4 ମିନିଟ୍ ହେଇସାରିଛି। ଆଉ ମସଲାଟି ମଧ୍ୟ ଏଠି ଆମର ଡ୍ରାଏ ହେଇଯାଇଛି। ତ ଏଠି ଆମର ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଏଠି ଆମେ ପାଣିକୁ ଆଡ୍ କରିବା। ତ ଏଠି ମୁଁ ଦେଇଦେଲି ହାଫ୍ ଗ୍ଲାସ୍ ପାଣିକୁ। ଏଠି ମୁଁ ଆଉ ଟିକେ ପାଣିକୁ ଆଡ୍ କରୁଛି। ଏବେ ଏଥିରେ ଆମେ ସବୁ ଆଗରୁ ଭାଜିକି ରଖିଥିବା ପନିରକୁ ଦେଇଦେବା, ତା ସହିତ ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ଏସବୁକୁ ଏବେ ଆମେ ଗୋଟେ ଥର ଭଲସେ ଗୋଳେଇ ନେବା ଆଉ 3ରୁ 4 ମିନିଟ୍ ପାଇଁ ଆକୁ ଆମେ ଫୁଟିବା ପାଇଁକା ଏମିତି ହିଁ ଛାଡ଼ି ନେବା। ତ ଏବେ ଏଟାକୁ ଆମର ଫୁଟିବା ପାଖାପାଖି 2ରୁ 3 ମିନିଟ୍ ହେଇସାରିଛି। ଶେଷରେ ଆମେ ଦେଇଦେବା ହାଫ୍ ଚାମଚ ଗରମ ମସଲାକୁ ଆଉ ଏସବୁକୁ ଭଲସେ ଗୋଟେ ଥର ଗୋଳେଇକିରି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଫୁଟେଇବା ଗରମ ମସଲାକୁ ପକେଇକି ପାଖାପାଖି 1 ମିନିଟ୍ ହେଇସାରିଛି। ଆଉ ଏଠି ମୁଁ ଗ୍ୟାସକୁ ବନ୍ଦ ମଧ୍ୟ କରିନେଉଛି। ତ ଏବେ ଆମର ମଟର ପନିର ହେଇକି ବିଲକୁଲ ରେଡି ହେଇଯାଇଛି। ଆଉ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ପନିରଟି ଆମର ସବୁ କେତେ ସଫ୍ଟ ହେଇଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ମଟର ପନିରକୁ ପ୍ରସ୍ତୁତ କରନ୍ତୁ।
ଆଉ ଗରମା ଗରମ ଭାତ କି ରୁଟି କି ପରଟା ସହିତ ତାକୁ ସର୍ଭ କରନ୍ତୁ। ଆଉ ବନେଇ ସାରିବା ପରେ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଆଜିର ଏ ମଟର ପନିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।